କେତେ ଗୁଡ଼ା ଛତୁ ଆଣିଛନ୍ତି ଜେଜେମା। ଏଇ ତା ସହିତ କି ଗୋଟେ ଖଟା ଶାଗ ବି ଆଣିଛନ୍ତି। ଆଜି ମୋ ଜନ୍ମଦିନ ଥିଲା। ଜେଜେବାପା ତାଙ୍କର ସକାଳୁ ଉଠିକି ପୁରା କାମରେ ଲାଗି ପଡ଼ିଛନ୍ତି। ହେଇ କବାଟ ନା କ'ଣ ତିଆରି କରୁଥିଲେ। ଜେଜେମା ଦେଖନ୍ତୁ, କଲର୍ କରିବାରେ ଲାଗି ପଡ଼ିଲେ। କଲର୍ କରୁଛନ୍ତି ହେଇ ମାଟିରେ। ଭିତରେ କାହିଁ ମାଟି କୁଆଡ଼େ ଗଲା? ହେଇ ଜେଜେମା ମତେ ଯୋଉ କ'ଣ କହନି ଦେଖ, କୋଉଥରେ ମୁଣ୍ଡ ସଫା କରିଦଉଛନ୍ତି।
ମାଟିରେ।
ଏଇ ମାଟି, ଏଇ ଏମିତି ଦେଖାହଉଛି, ଏମିତି ଦେଖାହଉଛି। ଏଇ ମାଟିରେ ଜେଜେମା ମୁଣ୍ଡ ସଫା କରିଦଉଛନ୍ତି। ଦେଶୀ ସାମ୍ପୁ ଏଇଟା।
ଓହୋ, ଦେଶୀ ସାମ୍ପୁ ନା। ଏଇ ବତକ। ଏଇ।
ଜେଜେମା, ଜେଜେମା, ଭଲ ସଫା ହବ ନା?
ହଁ, ଭଲ ସଫା।
ହଁ? ମୋ ମୁଣ୍ଡକୁ ମାଟିରେ ଗୋଳେଇ ଦେଲେ ଜେଜେମା।
ହୁଁ ହୁଁ।
ଜେଜେମା, ତମେ ବି ଏଇଥର ସଫା କର ନା?
ଆଜି ସଫା କରିଦେଲି।
ଏଇ ମାଟି କୋଉଠୁ ଆଣୁଛ?
କେତେ ଦୂରରୁ ଆଣିଛି।
କେତେ ଦୂରରୁ?
ଏଇ ବୁଢ଼ା ବୁଢ଼ୀ ଆଡ଼େ।
ମାଛ, ମାଛ, ମାଛ।
ମାଛ, ମାଛ, ବେଙ୍ଗ, ମାଛ, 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 ବେଙ୍ଗ, ମାଛ, ମାଛ। ଦେଖିବା କ'ଣ ଆସୁଛନ୍ତି, ମାଛ ନା ବେଙ୍ଗ? କାହାନ୍ତି, ମାଛ ନା ବେଙ୍ଗ ଦେଖିବା। କାହାନ୍ତି ଏ ହେ।
ଗୋଟେ ମାତ୍ର।
ଏବେ ଆମର ସଜଡ଼ା ହବ। ଆସିଥିଲା ବା ରେଞ୍ଚି, କୁଆଡ଼େ ଗଲା? ହବନି ସେଇଥିରେ, ଛୋଟ ହେଲା। ଆଉ ଆମର ଏଇଟା ହେଉଛି ବହୁତ ପୁରୁଣା, ବହୁତ ଦିନରୁ ରହିଥିଲା। ଏବେ ଆମେ ବାହାର କରିଛେ। ଆଉ ବହୁତ ଦିନରୁ ଅଛି ଆମ ଘରେ ନା, ବହୁତ ପୁରୁଣା ଏଇଟା। ଆମେ ଯେତେବେଳେ ଛୋଟ ହେଇଥିଲେ। ଓହୋ, ଏତେ ଦିନରୁ କ'ଣ ପାଇଁ କିଣିଥିଲ? କରେଣ୍ଟ ନଥିଲା ଆଗରୁ?
କରେଣ୍ଟ ନଥିଲା।
ଲାଇଟ୍ ଜଳଉଥିଲ?
ଲାଇଟ୍।
ଲାଇଟ୍ ଜଳେଇବା ପାଇଁ ତମେ ଗୋଟେ ଜେନେରେଟର କିଣି ଦେଇଛ?
ଜେନେରେଟର କିଣି ଦେଇଥିଲି।
ହେଲେ ବି ତ ଏବେ ବି ନାହିଁ କରେଣ୍ଟ। ଆମେ ମରୁଛୁ କରେଣ୍ଟ ପାଇଁ।
ହଁ ବା, କରେଣ୍ଟ ପାଇଁ ଆମେ ପୁରା ବିକଳ ହଉଛୁ। ସଜଡ଼ା ହେଉଛି ଜେନେରେଟର, ତାପରେ ମୋବାଇଲ ଚାର୍ଜ କରିବୁ, ତା ସହିତ ରାତିରେ ଖାଇଲା ବେଳେ ଲାଇଟ୍ ଜଳେଇକି ଖାଇବୁ ଆଉ ନାଇଁ ମା?
ତାପରେ ଯାଇ ଭିଡ଼ିଓ ଏଡିଟିଂ ହବ, ଏକ୍ସପ୍ଲୋର ହବ, ତାପରେ ଛଡ଼ା ହବ।
ହଁ, ଏପଟେ ଟାୱାର ପ୍ରୋବ୍ଲେମ୍, ଏପଟେ କରେଣ୍ଟ ପ୍ରୋବ୍ଲେମ୍, ଚାରିଆଡ଼ୁ ସବୁ ନା।
ବଣ ଭିତରେ ଘର ନା ଆଉ।
ହଁ, ଆଉ ବହୁତ ଦିନ ହେଲାନି ଚାଲୁ ନଥିଲା ନା, ସେ ଜାମ୍ ହେଇଯାଇଛି ଆଉ ଷ୍ଟାର୍ଟ ହଉନି। ଆଉ ବାବୁ ଆଉ କାକା ଏବେ ସଜାଡ଼ିବେ, ଦେଖିବା ସଜାଡ଼ି ପାରୁଛନ୍ତି କି ନାହିଁ। ରେଞ୍ଚି ତ ନାହିଁ ନା। ଆମର ଦେଖନ୍ତୁ, ସଜଡ଼ା ହେଇସାରିକି ଜେନେରେଟର ଏବେ ଚାଲୁଛି। ଏପଟେ ତାର ବାହାରିଛି। ଏଠି ଆମର ହବ, ଚାର୍ଜ ହବ। ଆଉ କାକି ବସିଛନ୍ତି, କାକା ବି। କାକା, ଚାଲୁଛି ନା? ହଁ, ଭଲ ଏବେ ଚାଲିଛି। ଆଉ ଜେଜେମା ଏପଟେ ଆମର ଶୋଇପଡ଼ିଲେନି। ଆଉ ବାବୁ, ସଜାଡ଼ି ଦେଲୁ? ଏଥର ଆମେ ସବୁ ଚାର୍ଜ କରିକି ଘରକୁ ନେଇଯିବା। ହଁ।
ଡିଜେ କରିବା।
ଡିଜେ ବଜେଇବା ଚାଲୁନା। ମେସିନ୍ ବି ସଫା କରିବାକୁ ପଡ଼ିବ ନା। ଏବେ ଏଇଟା ଦେଖା ହବ କ'ଣ ହେଇଛି, କ'ଣ ପାଇଁ ବାଜୁନି। ଖୋଲିକି ସଜଡ଼ା ହବ। ଖୋଲା ହେଲା ଏବେ, ଆଉ ଦେଖିବା ସଜଡ଼ା ହବ କ'ଣ ହେଇଛି। ତା ଭିତରେ ଧୂଳି ଫୁଳି ହେଇକି ପୁରା କଳଙ୍କି ଖାଇଯାଇଛି। ଆଉ ଏଇଟା ନା ବହୁତ ଦିନ ରହିଯାଇଛି ନା, ଆଉ ତାକୁ ଖୋଲା ଖୋଲି କରିଲେ ବି ଭଲ ଚାଲୁନି। ଆଉ ଯେମିତି ରେଡ଼ିଓ ଚାଲେ ସେମିତି ଚାଲୁଛି। ଦିନ ହେଲାନି ଏଇଗୁଡ଼ା ଚାଲୁ ନଥିଲା, ରହିଯାଇଥିଲା ନା, ସେଥିପାଇଁ ଭଲ ଚାଲୁନି ଆଉ ଖରାପ ହେଇଯାଇଛି। ତାକୁ ସଜାଡ଼ିବାକୁ ପଡ଼ିବ। ଏଇ ବକ୍ସ ତ ଆମର ନୂଆ କିଣା ହେଇଛି ଏଇଟା। ସେଇଦିନ ତ ଆପଣ ଦେଖିଥିଲେ ଆମେ କିଣିଥିଲୁ। ଆଉ ଅଳ୍ପ ଅଳ୍ପ କରିକି ଏବେଠୁ କିଣି ଦେଉଛି, କାହିଁକି ନା ଆଗକୁ କିଣିପାରିବି କି ନାହିଁ, ପଇସା ଥିବ କି ନାହିଁ, ସେଥିପାଇଁ ମୁଁ ଏବେଠୁ କିଣିକି ସବୁ ରଖିଦେଉଛି। ମା, ଆଉ କ'ଣ ନେବ? ମା ସଉଦା ନେବା ପାଇଁ ଆସିଛନ୍ତି ଦୋକାନକୁ। ଆଳୁ, ପିଆଜ ସବୁ କ'ଣ କ'ଣ ନେଇକି ଯାଉଛନ୍ତି ଦେଖିବା। କୁନା, ତୁ କ'ଣ ଖାଇବୁ? ହାଁ, କ'ଣ ଖାଇବୁ? କିଛି ଖାଇବୁନି? କୁନା, କ'ଣ ଖାଇବୁ? ହେ, ଡ୍ରେସ୍ କାହିଁ ଏମିତି କରୁଛୁ? ହଟ୍। ସେଇଟା କୋଉଟା? କୋଉଟା? ରବଲ ଚକୋଲେଟ୍। ରବଲ ଚକୋଲେଟ୍ କୋଉଟା କହିଦେନି। ହଁ, ଏଟା ରବଲରେ ତିଆରି ହେଉଛି ନା? ଓ, ସେଣ୍ଟର ଫ୍ରୁଟ୍। ହଁ, କୁନା ଖାଇବ ରବଲ ଚକୋଲେଟ୍। ଆଉ ଭଲ ଲାଗିଲା ନା?
ବେଶ ତ କ୍ୟା ବନ୍ଦ ଆଛି ଏନେ ଚିକେ ଜାନା ମା ବେଶ ଲଗ ବନ୍ଦ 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 ଆର୍କେ ଖୋଲ କ୍ୟା ପୁରା ଦା ଉଡୁଂ ଜାନା। ହଁ, ଇଏ ମାଇ ମା କିଣି ସାରିଲ କୁନା ଖାଇବ ନା ଚକୋଲେଟ୍? ଚକୋଲେଟ୍ ଆଣିଲ ନା? ଗୋଟେ ଦେଇଦିଅନି। ସିଏ ତାର ପଇସା ଆଣିଥିଲା, ପକେଟରେ ପୁରେଇଛି, କହୁଛି ମୁଁ ବି କିଣିବି। ମୁଁ କହିଲି କିଣିନା, ମୁଁ କିଣିଛି। ଆଜି ସକାଳୁଟାରୁ ଚକୋଲେଟ୍ ଖାଉଛି। ଆହୁରି କ'ଣ କିଣିବ? ସିଏ ପଳେଇଲାନି ଦୋକାନ ଆଡ଼କୁ। ଆଉ କ'ଣ କିଣିବୁ? ହଁ, ଆର୍ ଚେ କିଣିବା ଚକୋଲେଟ୍ ଦେଖି ନେ ନେନି ଆବୁ ଗାଡ଼ି ଖାନ୍ତେ। ଆଉ କିଣାକିଣି ସରିଗଲା, ଏବେ ଆମେ ଘରକୁ ଯାଉଛୁ। ଆଉ ମା, ହଁ, ଏତେ ଜୋର ଖରା ଅଛି। ମା ସଉଦା କିଣିବାକୁ ଏଇ ଦୋକାନକୁ ଆସିଥିଲେ କାଲି। ଆମେ ଏଇ ଘର ଗୁରା ବି ଆମର ସବୁ ଲିପାଲିପି ହବନି। ଲିପାଲିପି ତ ସବୁ ସରିଯାଇଛି ଘର ଭିତରେ ବି। ଆଉ ଏଇଗୁରା ଲିପା ହବନି ଏବେ, ଏତେ ଇଏ ହେଇନି। ଏବେ ଖାଲି କଲର୍ ଦିଆହବ, ପରେ କେତେବେଳେ ଲିପା ହବ, କାହିଁକିନା ମାଟି ଆଣିବାକୁ। ମୋ ଜନ୍ମଦିନରେ ମୁଁ କାହାକୁ ବେଶୀ କିଛି ଦେଇପାରିବିନି, ମୁଁ ଯେତିକି ପାରିବି ସେତିକି ଦେବି। ଏବେ ବେଶୀ ପିଲା ଗାଁରେ ବି ନାହାନ୍ତି, କୁଆଡ଼େ ତାଙ୍କର ଖେଳିବାକୁ ପଳେଇଛନ୍ତି। ସନ୍ଧ୍ୟାବେଳେ ଯାଇକି ଦେବି ତାଙ୍କୁ। ମୁଁ ତାଙ୍କ ପାଇଁ କିଛି ଜିନିଷ ଆଣିଛି। ଜେଜେମା ଲୋ, ତମେ ଘର ଲିପୁଛ? ଜେଜେମା ସବୁ ଲିପାଲିପି କରିଦେଉଛନ୍ତି, କାହିଁକିନା ଆଗକୁ ଗୋଟେ ଭଲ ଦିନ ଆସୁଛି। ଆଉ କାନ୍ଥ ଗୁରା ଲିପା ହେବ କି ନାହିଁ ମୁଁ ଜାଣିନି, କଲର୍ କିନ୍ତୁ ଦିଆହେବ। ଏବେ ମାଟି ଚକଟିକି ତଳ ଗୁରା ଖାଲି ଲିପାଲିପି କରିଦେଉଛନ୍ତି। ହେଇ ମାଟି ଚକଟିଛନ୍ତି। ଆଉ ଏମିତି ଆମର ଜେଜେମା ଲିପୁଛନ୍ତି। ହେଇ ପାଣି ଦେଲେ, ତାପରେ ହାତରେ ପୁରା ପ୍ଲେନ୍ କରିକି ଲିପୁଛନ୍ତି ନା ଲୋ ଜେଜେମା? ସବୁଆଡ଼େ ଲିପିବ ନା କ'ଣ? ଢଳେଇ ଉପରେ ବି ତମେ ଲିପି ଦଉଛ?
ନା ନା, ସେଆଡ଼େ ଡୋଳେଇ ହେଇଛି, ଏଇଠି ଭାଙ୍ଗି ଯାଇଥିଲା ନା, ସେଇପାଇଁ ଏଇଠି ମାଟି ଦିଆହଉଛି।
ଓହୋ, ଏଠି ଭାଙ୍ଗି ଯାଇଥିଲା ନା? ଏପଟେ ସାଇଡ୍ ବି ଦବ, ମୁଁ ଯୋଉଠି ଛିଡ଼ା ହେଇଛି?
ହଁ, ଏଇ କେମିତି ମାଟି ଅଛି ସେମିତି।
ହୁଁ, ଯେମିତି ମାଟି ଅଛି ସେମିତି ଦବ ନା? ଏଇ ଆମର ଅଧା ଇଏ ହେଇଯାଇଥିଲା ନା, ଭାଙ୍ଗି ଯାଇଥିଲା ଢଳେଇ। ଆଉ କ'ଣ ଏଇ ଛେଳି କୋଉଠି ହେଲା? ଆଜି ଆମର ବାବୁ ଘର ସଫା କରୁଛି, ଜେଜେମା ଲିପିଲେ, ଇଏ ଖାଲି ପଥରରେ ଘଷି ଦଉଛି। ଆଉ ହେଇ ପୁରା ପଥରରେ ଘଷିକି ଚିକଣ କରାହଉଛି। ଏତେ ଚିକଣ କ'ଣ କରୁଛୁ? ଗୋଡ଼ ଖସିଯିବ।
ନା, ଖସିବନି ନା।
ଖସିବ ମ, ଏତେ ଚିକଣ କର ନାହିଁ, ମୁଣ୍ଡ ଫୁଣ୍ଡ ଫାଟିଯିବ।
ରହନୁ, ବଢିଆ ଦେଖାଯିବ ଶୁଖିଲା ପରେ।
ଖାଲି ବଢିଆ ଦେଖ।
ସିମେଣ୍ଟ ଘର ପରି।
ହଁ,
ପକ୍କା ଘର ନା ନା?
ପକ୍କା ଘର ଭଳି ଦେଖାହବ। ବଢିଆ ପୁରା ଚିକଣ କରିଦଉଛି ବାବୁ, ଆଉ ପୁରା ଘଷିକି ମାର୍ବଲ ଭଳିଆ। ମାର୍ବଲ ପକେଇବାକୁ ଏବେ ପଡ଼ିବନି ଆଉ। ମାଟି ପକେଇକି ଘଷି ଦିଅ ଚାଲ ପଥରରେ, ମାର୍ବଲ ଭଳିଆ, ନାଇଁ କି? ଆଜି ମୋ ଜନ୍ମଦିନ ଥିଲା, ଆଉ ବାବୁ ଏପଟେ ଖାଉଛି। ଆଜି ନା ମୁଁ କିଛି ଜିନିଷ ଆଣିଥିଲି ପିଲାଙ୍କୁ ଦେବା ପାଇଁ। ଆଉ ମା କେଉଁଠି ରଖିଛନ୍ତି, ବାହାର କରିକି ନେଇକି ଆସିଛନ୍ତି। ଆଉ ମୁଁ ତ କିଛି ବେଶୀ ବଡ଼ ଜିନିଷ ଦେଇପାରୁନି, ଆଉ ଛୋଟ ଜିନିଷ ହେଲେ ବି ଦେଇଦେବି। ଆଉ ମନ ହେଇଛି ତ। ମୁଁ ଯେତେବେଳେ ପ୍ରତ୍ୟେକ ବର୍ଷ ମୁଁ ଯେବେ ବି ଆସେ ଆମର ନା କିଛି ଦିନେ ଦିନେ ଆମର ଫିଷ୍ଟ ହୁଏ। ଏ ବର୍ଷ କିନ୍ତୁ ଆମର ଫିଷ୍ଟ ହେଉନି, କାହିଁକିନା ବହୁତ କାମ ନା। ମୋର କାମ ସରିଲେ ସିନା ଏଗୁଡ଼ା ଲିପାଲିପି କରିବି, ଇଏ କରିବି, ସିଏ କରିବି, ବହୁତ କାମ। ଆଉ ସେ ବହୁତ କାମ ରହିଯାଇଛି, ସେଥିପାଇଁ ମୁଁ କହିଲି ଟାଇମ୍ ଦେଇପାରିବିନି, ଫିଷ୍ଟ କରିବାନି। ଆଉ ମୁଁ ତମ ପାଇଁ କିଛି ଜିନିଷ ଆଣିଛି, ସେଇଗୁଡ଼ା ନେଇ। ଆଉ ନହେଲେ ଆମର ପ୍ରତ୍ୟେକ ବର୍ଷ ଫିଷ୍ଟ ହୁଏ, ଏଇ ଆଖପାଖରେ ଫିଷ୍ଟ କରୁ ଯାଇକି। ସେମାନେ ଆମର ଅଳ୍ପ ଅଳ୍ପ କରିକି ପଇସା ଆଦାୟ ହେଇକି ଆମେମାନେ ଗାଁ ପିଲା ଫିଷ୍ଟ କରୁ। ଆରଥରକ ହେଇଥିଲା, ଏଥର କିନ୍ତୁ ହେବନି ମୁଁ ଭାବୁଛି। ଆଉ ଜଣେ ବି ମୋ ସହିତ ଯିଏ ମାନେ ବୁଝାବୁଝି କରୁଥିଲା ମାନେ ଫିଷ୍ଟ ପାଇଁ, ସିଏ ବି ତାଙ୍କର କାମରେ ଲାଗି ପଡ଼ିଛି। ଆଉ ତାଙ୍କ ପାଇଁ ଏଇଗୁଡ଼ା ନେଇକି ଆସିଥିଲି ଦୋକାନକୁ ସେତେବେଳେ ଯେଉଁ ଯାଇଥିଲି। ନିମକି, ନିମକି ନା? ହଁ, ମନ ଟିକେ ଖୁସି ହେଇଯିବ। ଆଉ ସବୁ ବର୍ଷ ତ ଫିଷ୍ଟ, ଏ ବର୍ଷ ହେବନି। ଆଉ ତାଙ୍କର ବି ମନରେ ଗୋଟେ ଥିବ ନା, ମାନେ ରାଣୀ ଆସେ ଗାଁକୁ, ଫିଷ୍ଟ ହୁଏ ଆମର ସବୁ ବର୍ଷ, ଆଉ ଏ ବର୍ଷ ହେଉନି କ'ଣ କେମିତି କିଛି କହୁନି, ସେ ଭାବୁଥିବେ। ଆଉ
ଆଉ ଜିନିଷ ମିଳିବ ନାହିଁ ଏଇଠି, ମାନେ
ମୁଁ ଯାଇଥିଲି ଯେ ଫିଷ୍ଟ ବି ମୁଁ କହୁ ମାନେ ମୁଁ କହୁଥିଲି କରିବି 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 ବୋଲି। ତାପରେ ମୁଁ କହିଲି ଯେତେ ଯାହା ହଉ କରିବା, କାମ ତ କରିବି, କାମ ବି କରିବି, ତା ସହିତ ଫିଷ୍ଟ ବି ହବ। ହେଲେ କ'ଣ ହେଇପାରିଲାନି। ଦୋକାନକୁ ଗଲି, ଦୋକାନରେ ଯାହା ମୁଁ ଚାହୁଁଥିଲି ସେଇ ଜିନିଷ ସବୁ ନାହିଁ। ଜେଜେମା ଦେଖନ୍ତୁ କଲର୍ କରିବାରେ ଲାଗି ପଡ଼ିଲେ। କଲର୍ କରିଛନ୍ତି ହେଇ ମାଟିରେ। ଭିତରେ କାହିଁ ମାଟି କୁଆଡ଼େ ଗଲା? ହେଇ ଏଇ ଏମିତି ଦେଖାହେଉଛି ମାଟି। ଏଇଥିରେ କଲର୍ କରୁଛନ୍ତି। ତମେ ଗୋଟେ ନିଅ। ଓଇ ଦିକେ ଉରେ ମିଆଲେ ଆମ କାଚି ଚାଦା ये ने ना ଚିଚା ଖାନା ने ନା ଆମେ ଦେବି ने ନା ने ନା ଚିଚା ଖାନା ଆରୁ କାଇଁଲୋ ଚିରି ପାରୁନାହିଁ ମୁଁ ବି। ନେ। ଆଜି ମୋ ପାଖକୁ ଜଣେ ସବସ୍କ୍ରାଇବର ଆସିଛନ୍ତି ଆଉ ମୋତେ ବହୁତ ଖୁସି ଲାଗୁଛି। ଏଇ ପାଖର, କିନ୍ତୁ ଆମର କେବେ ବି ଦେଖା ହେଇନଥିଲା ଆଉ ସେ ବି ଜାଣିନଥିଲେ ଆମ ଘର ଏଇ ପାଖରେ ବୋଲି। ଆଉ ଆଜି ତାଙ୍କ ସହିତ ମୋର ପୁରା ଫାଇନାଲି ଦେଖା ହେଇଯାଇଛି, ବହୁତ ଖୁସି ଲାଗିଛି। ଆଉ ଦେଖନ୍ତୁ, ଏଇ ଡ୍ରେସ୍ ଯେଉଁ ଆପଣ ଦେଖୁଛନ୍ତି ମୁଁ ପିନ୍ଧିଛି ଆଉ ମୋତେ ଆଣିକି ଦେଇଛନ୍ତି, କେମିତି ଲାଗୁଛି ନିଶ୍ଚିନ୍ତ କମେଣ୍ଟ କରିକି କହିବେ। ଆଉ ଆଣ୍ଟି, ଆପଣଙ୍କ ପରିଚୟ ଦେଇଦେବେ।
ମୋ ନାଁ ହେଉଛି ସାବିତ୍ରୀ ହେମ୍ବ୍ରମ, କେଉଁଝର ଡିଷ୍ଟ୍ରିକ୍ଟ ଆମ ଘର। ଆଉ ହେଉଛି ଆନନ୍ଦପୁର ବ୍ଲକର ହେଉଛି ଗହିରମୁଣ୍ଡା ପଞ୍ଚାୟତର ଉଲିବସା ଗ୍ରାମ।
ଆଜ୍ଞା, ଏଇ ପାଖରେ, କିନ୍ତୁ ଜାଣିନଥିଲି ଆଣ୍ଟିଙ୍କ ଘର ସେଇଠି ଆଉ ଆମ ଘର ବି ଆଣ୍ଟି ଜାଣିନଥିଲେ। ଆଉ ଆଣ୍ଟିଙ୍କର ବି ଗୋଟେ ଚ୍ୟାନେଲ୍ ଅଛି, ଚ୍ୟାନେଲ୍ ନାଁ ହେଉଛି ସାବିତ୍ରୀ ହେମ୍ବ୍ରମ ୟୁଟ୍ୟୁବ୍ ଚ୍ୟାନେଲ୍।
ସାବିତ୍ରୀ ୟୁଟ୍ୟୁବ୍
ଆପଣ ସବସ୍କ୍ରାଇବ୍ କରିବେ ଆଉ ମୋତେ ଯେମିତି ସପୋର୍ଟ କରୁଛନ୍ତି ତାଙ୍କୁ ବି ସେମିତି ସପୋର୍ଟ କରିବେ, ତାଠାରୁ ଅଧିକ, ମୋ ଠାରୁ ଅଧିକ ତାଙ୍କୁ ସପୋର୍ଟ କରିବେ। ତାଙ୍କ ଭିଡ଼ିଓକୁ ଲାଇକ୍ କରିବେ ଆଉ ଦେଖିବେ, ତା ସହିତ ସେୟାର ବି କରିବେ। ଆପଣ ବହୁତ କମେଣ୍ଟ କରିକି କହୁଥିଲେ କି ଏଇଟା କେମିତି କରିବୁ, ମନିଟାଇଜ୍ କେମିତି କରିବୁ ଆଉ ଚ୍ୟାନେଲ୍ କେମିତି କ୍ରିଏଟ୍ କରିବୁ, ସେସବୁ ବିଷୟରେ ଆମେ ଭିଡ଼ିଓ କରିକି ଛାଡ଼ିଛୁ ଅଧା ବାବୁ ଟେକ୍ରେ, ଆପଣ ସେଇଠି ଦେଖିପାରିବେ। ଆପଣଙ୍କ ଭଲ ପାଇଁ ଆମେ ସେଇଥିରେ ଆପଣ ଏତେ କମେଣ୍ଟ କଲେ ନା ଆଉ ଟେକ୍ ଚ୍ୟାନେଲ୍ ଗୋଟେ ଖୋଲ କମେଣ୍ଟ କରିଥିଲେ, ଆଉ ଜଣ ଜଣଙ୍କର ବି ଅସୁବିଧା କମେଣ୍ଟ କରିଛନ୍ତି, ଆଉ ସେଥିପାଇଁ ଆମେ ସେଇ ସବୁ ଭିଡ଼ିଓ ନେଇକି ଆସିବୁ। ଆମର କିଛି ଭିଡ଼ିଓ ଛଡ଼ା ହେଇଛି, ଆପଣ ଦେଖିବେ। ମୁଁ ନହେଲେ ଭିଡ଼ିଓ ଡିସ୍କ୍ରିପସନ୍ରେ ବାବୁର ଚ୍ୟାନେଲ୍ ଲିଙ୍କ୍ ଦେଇଦେବି, ଆପଣ। ଆଣ୍ଟି ଜୁହାର गे ମାରଙ୍କାଗେ।
ᱚᱸᱰᱮ ᱢᱤᱥᱤᱝ ᱟᱯᱮ ᱥᱮᱱᱚᱜ ᱯᱮ, ᱚᱸᱰᱮ ᱟᱧᱤᱧ ᱦᱤᱡᱩᱜᱼᱟ᱾
ଇୟା ଅକନା ବିଛଣା କୁଆଡ଼େ ଯାଉଛ?
ଭୋଜି ଖାଇ।
ପଳେଇଲେ। ଯାଉ ଯାଅ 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 ଯାଅ, ତମେ ପଳାଅ। କୁଆଡ଼େ ଗୋଟେ ଯାଉଥିଲେ, ମୁଁ ଏମିତି ପଚାରିଲି, ପୁଣି ବୁଲିକି ପଳେଇଲେ। ଆଉ ଏଇଠି କ'ଣ ତାଙ୍କର ବସିକି କ'ଣ କରୁଛନ୍ତି ଏମାନେ? ଆଜି ପୁରା ସନ୍ଧ୍ୟାବେଳର ଦୃଶ୍ୟ ଏମିତି ଆଉ। କଣ କରୁଛନ୍ତି?
ବର୍ଷା ହେଇଥିଲା।
ବର୍ଷା ସେଇଠି କାଇଁ ବସୁଛ? ସେଠି ଆମେ ସାପ ଦେଖିଥିଲୁ ବିଙ୍ଗିନ ତାଇକିନା। ଜେଜେମା, ଦେଖେଇଲ।
ଢାଳିବେ ଢାଳିବେ।
ଢାଳ କେତେ ଆଣିଛ?
ଖୋଲା ଆଣ, ଖୋଲା ଆଣ, ସେଠି ବାବୁ ବସିବ।
ଏଇ ତ ଢାଳି ତ ଦେଲେ। ଆଉ ଏଇ କିଏ ଲୋ ଟାଙ୍କୁ ହେଲାଣି? ଏଇ କେତେ ଗୁରା ଛତୁ ଆଣିଛନ୍ତି ଜେଜେମା। ଏଇ ତା ସହିତ କି ଗୋଟେ ଖଟା ଶାଗ ବି ଆଣିଛନ୍ତି। ଖଟା ଶାଗ ଆଉ ଛତୁ। ପୁରା କେତେ ସକାଳୁ ଭୋରୁ ଯାଇଛନ୍ତି, ମାନେ 9ଟା ଆସିକି ହେଲାଣି। ଏଇ ପୁଣି କ'ଣ ଶାଢ଼ୀରେ କ'ଣ ଏଇଗୁରା?
ଏଇଗୁରା ଶାଗ।
ଶାଗ, ସେଟା କି ଶାଗ?
ହେଇ ଦିକୁ ଶାଗ।
ଓ, ଦିକୁ ଶାଗ। ଜେଜେବାପା, କ'ଣ କରୁଛ? ଜେଜେବାପା ତାଙ୍କର ସକାଳୁ ଉଠିକି ପୁରା କାମରେ ଲାଗି ପଡ଼ିଛନ୍ତି। ହେଇ କବାଟ ନା କ'ଣ ତିଆରି କରୁଥିଲେ କାଲି ତ, ଆଜି କ'ଣ କରୁଛ? ହଁ ଜେଜେବାପା? ହଁ।
ଆଜି କାଲି ହେଇନି ଏଇଟା।
କାଲି ଅଧା କରିଥିଲ? କ'ଣ କରୁଛ ଏବେ? ହେଁ?
ଚାବି ଲଗେଇବି।
ଓ, ଚାବି ଯୋଉ ହେଇ ଏମିତିଆର ଏଇଟା ତ ଏଇଠି ଏପଟେ ରହିଲା, ଆଉ ଏପଟେ କେମିତି ବନ୍ଦ ହବ? ଏପଟେ ବନ୍ଦ ହେବା ପାଇଁ ଏଇଟା ତିଆରି କରିଛନ୍ତି, ଆଉ ସେପଟେ ବନ୍ଦ ହେବା ପାଇଁ ଏଇଟା ତିଆରି କରିଛନ୍ତି କାଲି, ଆଉ ଆଜି ଗୋଟେ ତିଆରି କରୁଛନ୍ତି। ଆଉ ଆଜି ଗୋଟେ ତିଆରି କରୁଛ ନା ଜେଜେବାପା? ଆଉ ଭୋକ କରୁନି ଭାତ? ଏଇଟା କୋଉଠୁ ଆଣିଲ? ବାପରେ, ମାଛ ମୁଣ୍ଡେଇକି ମୁଣ୍ଡରେ ମାଛ। ବାପରେ, ସବୁ ତିନିଟା ଯାକ ମାଛ ଧରିବାକୁ ଯାଇଥିଲେ, ପୁରା ବାଲ୍ଟି ଫୁଲ ମାଛ ଆଣିଛନ୍ତି ନା? ଦେଖନି କି ମାଛ ଗୁରା। ଏ ଏଗୁଡ଼ା ଅଳିଆ ଧରିକି କୋଉଠୁ ଆସୁଛ ରେ? ଇଏ ଅଳିଆ ଧରିକି ପଳେଇ ଆସୁଛନ୍ତି, ମୁଣ୍ଡେଇ ମୁଣ୍ଡେଇକି ଅଳିଆକୁ ନେଇକି ଆସିଛନ୍ତି। ମାଛ ନା କଣ, ଆଜି ମାଛ ଝୋଳ ହବ। ଦେଖିଲା ବେଳେ ମୁଁ ଭାବୁଥିଲି ବେସର ପକେଇ ଝୋଳ କରିଥାନ୍ତି, ଦେଖିଲା ବେଳେ ଅଳିଆ ଗୁରା ଆଣି ଗଦା କରିଛନ୍ତି।